ଆସନ୍ତୁ। ତ ଭଗାଅ ଆଜି ଜଗଦୀଶ ଭାଇ, ଭଗାଅ। କ'ଣ ବାଇକ୍ର ଆଜି ଲେଜେଣ୍ଡ ପାୱାର ବାହାରୁଛି ଗାଇସ୍, ମୁଁ ଜାଣିପାରୁନି। ଦେଢ଼ ମାସ ପରେ ବାଇକ୍ ରନିଂ ହେଲା ପରେ ଏମିତି ପାୱାର ବାହାରୁଛି କି ତାର କ'ଣ ପ୍ରୋବ୍ଲେମ୍ ଗାଇସ୍, ମୁଁ ବୁଝିପାରୁନି। ଜଗଦୀଶ ଭାଇ ଆସିଲା ଭାଇ, ପୁରା ବୁମ୍ କିନା ଆସିଲା, ମୁଁ ବି ଭାଇ ବୁମ୍ ବୁମ୍। ତ ଭାଇ ଏତେ ସ୍ପିଡ଼ ଆଜି ବାଇକ୍ ଭାଗୁଛି ଭାଇ, ଟୋଟାଲି ମାନେ ବିଶ୍ୱାସ ବି ମୁଁ କରିପାରୁନି, ଏତେ ସ୍ପିଡ଼ରେ ବି ବାଇକ୍ ଭାଗୁଛି। ତ ସକାଳ ଚନ୍ଦନେଶ୍ୱର ଯାଇ ଭାଇ ବିକାଳା ସବସ୍କ୍ରାଇବରଙ୍କୁ ଦେଖା କରିବା ପାଇଁ ଚାଲିଛି। ତ ମୁଁ ବି ଗାଇସ୍ କେତେ ଭାଗ୍ୟବାନ ଯେ ମୋ ପାଖକୁ ସବୁ ଖତରନାକ ସବସ୍କ୍ରାଇବର ଆସୁଛନ୍ତି, ଯେଉଁମାନେ କି ପୁରା ଦିଲ ସେ ଚାହାନ୍ତି ମୋତେ। ତ ଭଗାଅ ଆଜି ଜଗଦୀଶ ଭାଇ, ଭଗାଅ। କ'ଣ ବାଇକ୍ର ଆଜି ଲେଜେଣ୍ଡ ପାୱାର ବାହାରୁଛି ଗାଇସ୍, ମୁଁ ଜାଣିପାରୁନି। ଦେଢ଼ ମାସ ପରେ ବାଇକ୍ ରନିଂ ହେଲା ପରେ ଏମିତି ପାୱାର ବାହାରୁଛି କି ତାର କ'ଣ ପ୍ରୋବ୍ଲେମ୍ ଗାଇସ୍, ମୁଁ ବୁଝିପାରୁନି। ଜଗଦୀଶ ଭାଇ ଆସିଲା ଭାଇ, ପୁରା ବୁମ୍ କିନା ଆସିଲା, ମୁଁ ବି ଭାଇ ବୁମ୍ ବୁମ୍। ତ ଭାଇ ଏତେ ସ୍ପିଡ଼ ଆଜି ବାଇକ୍ ଭାଗୁଛି ଭାଇ, ଟୋଟାଲି ମାନେ ବିଶ୍ୱାସ ବି ମୁଁ କରିପାରୁନି, ଏତେ ସ୍ପିଡ଼ରେ ବି ବାଇକ୍ ଭାଗୁଛି। ତ କ'ଣ କହିବି ଆଉ ଗାଇସ୍। ତ ବାଇକ୍ ତ ଭାଇ ତବାହି ମଚଉଛି ଆଜି। ତ ବର୍ତ୍ତମାନ ଭାଇ ମେଘ ହେଇ ଆସିଲାଣି, ମାନେ ମେଘୁଆ ମେଘୁଆ ପୁରା ହେଇ ଆସିଲାଣି। ଦେଖ ପାଗ ପୁରା ମେଘୁଆ ହେଇ ଆସିଲାଣି। ତ ଫିର୍ ବି ଆମେ ଚାଲିଛୁ ବାଲିଆପାଳ, କାହିଁକିନା ଜଣେ ସବସ୍କ୍ରାଇବର ମୋତେ ଆଜି ନିହାତି ଦେଖା କରିବେ ବୋଲି କହୁଥିଲେ, କାହିଁକିନା ସେ ମୋତେ ମାନେ ଏତେ ସାରା ଭଲ ପାଇବା, ଏତେ ସାରା ଭଲ ପାଇବା ଦେଇ ଦେଇଛନ୍ତି କି ମାନେ ସେଗୁଡ଼ାକ ମାନେ ଆପଣଙ୍କୁ କହିଲେ ବି ଆପଣମାନେ ଜାଣିପାରିବେନି, ଏତେ ସାରା ଭଲ ପାଇବା ଦେଇ ଦେଇଛନ୍ତି। ତ ସେଇଥିପାଇଁ ତାଙ୍କୁ ଆଜି ମିଟ୍ କରିବାର ଅଛି। ତ 4:30ରେ ଟାଇମ୍ ଥିଲା, ତ ଦେଖିବା କ'ଣ ହେଉଛି। 4:30 ତ ପହଞ୍ଚି ପାରିବିନି ମୁଁ, 35 ହେଇଗଲାଣି ପାଖାପାଖି, ମୋତେ ଆହୁରି 5-10 ମିନିଟ୍ ଲାଗିଯିବ ପହଞ୍ଚିତେ। ତ ବର୍ଷା ଉଠି ଆସିଲାଣି। ବର୍ଷା ଗାଇସ୍, ବର୍ଷା ଆସୁ ଯାହା ବି ଆସୁ, ଆଜି ବାଲିଆପାଳ ଯିବାର ଅଛି ମାନେ ଆମେ ଯିବୁ, କାହିଁକିନା ସବସ୍କ୍ରାଇବର ଭାଇ ଆମ ପାଇଁ ଭଗବାନ ସହିତ ସମାନ। ତ ତେଣୁକରି ସବସ୍କ୍ରାଇବରମାନଙ୍କୁ ମୁଁ କେବେ ଅଫେଣ୍ଡ କରିପାରିବିନି, କାହିଁକିନା ସେମାନଙ୍କୁ ଟାଇମ୍ ଦେଇଛି, ଟାଇମ୍ରେ ଆସିପାରିବିନି। ତ ଗାଇସ୍ ଆଜି ମୋର ଚନ୍ଦନେଶ୍ୱର ମାନେ ଯାଇଥିଲି ସକାଳୁ, ତ ଚ୍ୟାନେଲରେ ଅପଲୋଡ଼ ହେଇଛି। ତ ସକାଳ ଚନ୍ଦନେଶ୍ୱର ଯାଇ ଭାଇ ବିକାଳା ସବସ୍କ୍ରାଇବରଙ୍କୁ ଦେଖା କରିବା ପାଇଁ ଚାଲିଛି। ତ ମୁଁ ବି ଗାଇସ୍ କେତେ ଭାଗ୍ୟବାନ ଯେ ମୋ ପାଖକୁ ସବୁ ଖତରନାକ ସବସ୍କ୍ରାଇବର ଆସୁଛନ୍ତି, ଯେଉଁମାନେ କି ପୁରା ଦିଲ ସେ ଚାହାନ୍ତି ମୋତେ। ତ ପୁରା ମାନେ ଦେଖା କରିବେ ବୋଲି ମୋତେ ବହୁତ ଦିନରୁ କହିଲେଣି, ବଟ୍ ଗାଇସ୍ ମୁଁ ଟୋଟାଲି ଦେଖା କରିପାରୁନଥିଲି। ତ ସେଦିନ ମୁଁ ଆସିଲି ଠିକ୍ 10ଟା ଟାଇମ୍ରେ, ତ ସେ ଯାଇଛନ୍ତି ଆସିଛନ୍ତି, ଯାଇଛନ୍ତି ଆସିଛନ୍ତି, ସରି। ତ ହଁ, ମୋ ସିଷ୍ଟର ଭଳିଆ ସିଏ ହେବେ, ମାନେ ଭଉଣୀ ଭଳିଆ ହେବେ। ତ ମୋତେ ଭାଇ ଭାଇ ଡାକନ୍ତି, ବଟ୍ ମୁଁ ବି ଭଉଣୀ ଭଉଣୀ ଡାକିଦିଏ, କ'ଣ ଅଛି। ତ ଭଉଣୀ ହେଇଯାଇଛନ୍ତି। ତ ସିଏ ଭାଇ 2-3 ଥର ଆସି ଘୁରିଲେ, ତ ମୋତେ ଏଇଟା ଗାଇସ୍ ବହୁତ ଦୁଃଖ ଦେଲା। ତ ସେଇଥିପାଇଁ ମୁଁ ଭାବିଲି ଯେ ନା ଭିଡ଼ିଓ ଗୋଟେ ନିହାତି ରଖିବା, ତ ଭିଡ଼ିଓ ବି ବନେଇବା ଆଉ ତାଙ୍କ ସହ ବି ମିଟ୍ ବି କରିବା। ତ ସେଇଥିପାଇଁ ଗାଇସ୍ ମୁଁ ଆଜି ବାହାରି ପଳେଇ ଆସିଲି, ଚାହେ ବର୍ଷା ହଉ କିଛି ବି ହେଇଯାଉ, ତ କିନ୍ତୁ ଭାଇ ଆଜି ଦେଖା ହେବ ହିଁ ହେବ। ସିଏ ଆସିପାରନ୍ତି ନ ପାରନ୍ତି, ବଟ୍ ମୁଁ କିନ୍ତୁ ଗାଇସ୍ ଚାଲିଛି, ଯାହା ବି ହେଇଯାଉ, ବର୍ଷା ହଉ ବାତ୍ୟା ହଉ ମେଘ ଆସୁ, ତ କିଛି ବି ହେଇଯାଉ, କିନ୍ତୁ ଗାଇସ୍ ମୁଁ ଭାଇ ଚାଲିଛି ଆଉ ନିହାତି ଦେଖା କରିବି ବୋଲି ଜଗନ୍ନାଥ ମନ୍ଦିରରେ ୱେଟ୍ କରିବି। ଦେଖିବା ସେ ଆସିବେ କି ନାହିଁ, ସେଇଟା ବି ଡାଉଟ୍, କାହିଁକିନା ବର୍ଷା ଉଠି ଆସିଲାଣି। ତ ଯଦି ଘର ଲୋକ ନ ଛାଡ଼ି ପାରନ୍ତି ବି, କାହିଁକିନା ଦେଖ ସେମାନେ ଘର ଲୋକ ତ ଏମିତି ସେମିତି ନୁହଁ ନା ଯେ, ତ ଘର ଲୋକଙ୍କୁ ଜଣେ ଦେଖା କରିବା ପାଇଁ, ମାନେ ଘର ଲୋକଙ୍କୁ ଜଣେ ଦେଖା କରିବା ପାଇଁ ଆସିଲେ କାହାରିକୁ କିଛି ପରମିସନ୍ ନେବା ପାଇଁ ପଡ଼ିବନି, ବଟ୍ ଗୋଟେ ଫାଙ୍କା ଲୋକ ମାନେ ଗୋଟେ ଅଲଗା ଲୋକକୁ ଜଣେ ଦେଖା କରିବା ପାଇଁ ଆସିବ। ତ ଫାଇନାଲି ଆମେ ମଧୁପୁରା ପହଞ୍ଚିଗଲୁ। କେତେଟା ଟାଇମ୍ ହେଇଗଲା ଗାଇସ୍? ଗାଇସ୍ 10 ମିନିଟ୍ ପଳେଇଲା, ବଟ୍ ମୋରି ଏତେ ଭୁଲ, ସବୁ ଏତେ ଗୁଡ଼ା ଭୁଲ, କାହିଁକିନା ଭାଇ ମୋ ସବସ୍କ୍ରାଇବର ଆସି ମୋତେ ଭାଇ ୱେଟ୍ କରି କରି ଯାଉଛନ୍ତି, ବଟ୍ ମୁଁ ଗାଇସ୍ ଦେଖା କରିପାରୁନି। ତାହେଲେ ଦେଖ ସବସ୍କ୍ରାଇବର ମାନେ ଭାବୁଥିବେ ବହୁତ ଘମଣ୍ଡି ପିଲା ଇଏ, କାହିଁକିନା ଆମ ସହ ଦେଖା କରୁନି। ତ ବଟ୍ ଗାଇସ୍, ଆପଣମାନଙ୍କୁ ଏତିକି କଥା କହିବି, ତ ଯେଉଁଠି ବି ଆପଣମାନେ ମୋତେ ଚାହାନ୍ତି, ତ ମୋ ଏରିଆ ଭିତରେ କୁହନ୍ତୁ, ଯେମିତି ମୁଁ ମାନେ ଯାଇକି ରିଟର୍ନ ପୁଣି ଆସିପାରିବି, ସେଇ ଜାଗାରେ ମୋତେ କୁହନ୍ତୁ। ତ ସେଇ ଜାଗାକୁ ମୁଁ କନଫର୍ମଲି ଗାଇସ୍ ପହଞ୍ଚିବି। ଆଉ ବାହାରିଆ ସବସ୍କ୍ରାଇବର ମାନେ ଯଦି ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ସବୁ ଯିଏ ଯାହା ଡିଷ୍ଟ୍ରିକ୍ଟରୁ ଗାଇସ୍ କମେଣ୍ଟ ଗୋଟେ ଗୋଟେ ଦିଅନ୍ତୁ, କାହିଁକିନା ମୁଁ ହେଲି ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା। ତ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଯେତିକି ପିଲାମାନେ ବି ଗାଇସ୍ ଭିଡ଼ିଓ ଦେଖିବେ, ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିବେ ଯେ ଆମ ବାଲେଶ୍ୱର ପିଲା। କମେଣ୍ଟରେ ନିହାତି ଗାଇସ୍ ଲେଖିବେ। ତ ମୁଁ ବି ଦେଖେ ମୋ ସବସ୍କ୍ରାଇବର ମାନଙ୍କ ମାନେ କେତେ ବାଲିଆପାଳ ରହିଛନ୍ତି, କେତେ ବାଲେଶ୍ୱର ରହିଛନ୍ତି। ତ ମୋତେ ତ ଗାଇସ୍ ବୋଧେ ମୋ ସବସ୍କ୍ରାଇବର ଜଗଦୀଶ ଭାଇ ବି ଆସିଛି। ହଁ, ଏ ଗାଇସ୍, ମନ୍ଦିରକୁ ଆସନ୍ତୁ। ଫାଇନାଲି ଗାଇସ୍ ସବସ୍କ୍ରାଇବର ପାଖରେ ପହଞ୍ଚିଗଲି। ତ ବର୍ତ୍ତମାନ ଜଗାର ମନ୍ଦିରରେ ମୁଁ ହେଲମେଟଟା ଖୋଲେ ପ୍ରଥମ।